ରାଜ୍ୟରେ ଆଉ 60 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 14 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 8 ଜଣ ପ୍ରାଣ ହରାଇଛନ୍ତି। ସେହିପରି କଟକ ଓ ଅନୁଗୁଳରୁ 6 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଏବଂ ପୁରୀରୁ 5 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ ଓ ସମ୍ବଲପୁରରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହା ସହିତ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 5634କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାଜ୍ୟରେ 24 ଘଣ୍ଟାରେ 1629 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 939 ଜଣ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 690 ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,70,814କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 532 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 160 ଏବଂ ପୁରୀରୁ 96 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୁଣି 24 ଘଣ୍ଟାରେ 1629 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ସଂଖ୍ୟା ତଥାପି ସର୍ବାଧିକ 532, ଏବେ ମଧ୍ୟ ଖୋର୍ଦ୍ଧାର ସ୍ଥିତି ସମାନ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଆଜି ଆଉ 60 ଜଣଙ୍କର ମୃତ୍ୟୁ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତାହା ଦର୍ଶେଇଛି। ଏବଂ ଆପଣ ଜାଣିଥିବେ, ଏଇ ମୃତ୍ୟୁ ସଂଖ୍ୟାରେ ବର୍ତ୍ତମାନ ମଧ୍ୟ ସବୁ ଯେତେ ମୃତ୍ୟୁ ସଂଖ୍ୟା ହେଇଛି ତାର କେସ୍ ଗୁଡ଼ିକ ପେଣ୍ଡିଂ ଯାହା ଅଛି ତାକୁ ଅଡିଟ୍ କରିବା ପରେ ଦିଆଯାଉଛି। ଅର୍ଥାତ୍ ଅନେକ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ ବି ବାକି ଅଛି, ଯାହାକୁ ବି ଆଉଥରେ ଅଡିଟ୍ କରି ରାଜ୍ୟ ସରକାର ଦର୍ଶାଇବେ। ଏବଂ ଆଜି ଯେତେବେଳେ ପଜିଟିଭ ସଂଖ୍ୟା ଆସିଛି, ଦେଖିବେ 1629 ପଜିଟିଭ ସଂଖ୍ୟା ଆସିଛି। ଏବଂ ସେ 1629 ଯୋଉ ପଜିଟିଭ ସଂଖ୍ୟା ଆସିଛି, ସେଥିରେ ଦେଖିବେ ଯୋଉ ଟୋଟାଲ ଟେଷ୍ଟିଂ ହେଇଛି 62,686, ଟେଷ୍ଟ ପଜିଟିଭିଟି ରେଟ୍ ଅଛି 2.59। ଅର୍ଥାତ୍ କୋଉଠି ନା କୋଉଠି ସାମଗ୍ରିକ ଭାବେ ଯଦି ଦେଖିବେ, ଓଡ଼ିଶାରେ ସଂକ୍ରମଣ କମୁଛି, 2000 ତଳକୁ ଖସିଛି। ଗତକାଲି ମଧ୍ୟ 2000 ତଳକୁ ଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧା ଏବଂ କଟକ। କିନ୍ତୁ କଟକରେ ଆଜି ମଧ୍ୟ କମିଛି, କଟକରେ 160 ପଜିଟିଭ ଚିହ୍ନଟ ହେଇଛି। କିନ୍ତୁ ସବୁଠୁ ସ୍ଥିତି ଜଟିଳ ଅଛି ଖୋର୍ଦ୍ଧା 532। ଅର୍ଥାତ୍ କୋଉଠି ନା କୋଉଠି ଭୁବନେଶ୍ୱର ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ କୋଉଠି ନା କୋଉଠି କଟକ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଫୋକସ କରିବାକୁ ପଡିବ। ଏବଂ ଯଦିଓ ସେ ଥାର୍ଡ ୱେଭ ଆସିବ ବୋଲିକି କୁହାଯାଉଛି, ସମ୍ଭାବନା ଅଛି, କିନ୍ତୁ ତାପରେ ମଧ୍ୟ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ସଂକ୍ରମଣ କମୁନାହିଁ। ଯେତେବେଳେ ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ୱେଭ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଭୁବନେଶ୍ୱରରେ ଅଧିକ ଥିଲା। ଆଜି ମଧ୍ୟ ଭୁବନେଶ୍ୱରରେ ସେ ଅନୁପାତ ଯଦି ଦେଖିବେ ଅଧିକ ଅଛି, କିନ୍ତୁ ପୂର୍ବ ଅପେକ୍ଷା କମିଛି। ପୂର୍ବରୁ 1500 1000 ବାହାରୁଥିଲା, ବର୍ତ୍ତମାନ 500 ପଜିଟିଭ ଚିହ୍ନଟ ହଉଛନ୍ତି। କିନ୍ତୁ ତଥାପି ଏତେ ଜୋରରେ ଯେହେତୁ ଅଧିକ ସଂକ୍ରମଣ ଏଠି ବ୍ୟାପୁଛି ଏବଂ ପୁଣି ଭ୍ୟାକ୍ସିନେସନ ଅଧିକ ହେଇଛି ଭୁବନେଶ୍ୱରରେ, ଫାର୍ଷ୍ଟ ଡୋଜ ସମସ୍ତଙ୍କୁ ଶେଷ ହେଇଛି, ସେକେଣ୍ଡ ଡୋଜ ମଧ୍ୟ ପାଖାପାଖି 70% ଉପରେ ସେକେଣ୍ଡ ଡୋଜ ନେଇ ସାରିଲେଣି, ତାପରେ ମଧ୍ୟ ଲୋକ ଇନଫେକ୍ସନ ହଉଛନ୍ତି। ଯେହେତୁ ଭୁବନେଶ୍ୱରକୁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ଏବଂ ତାଙ୍କ ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ଆସୁଛନ୍ତି ବା ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ସେଥିପାଇଁ ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ଚିନ୍ତାର କାରଣ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ତେବେ ଆଜି ରାଜ୍ୟରେ 24 ଘଣ୍ଟାରେ 1629 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆଜି ରାଜ୍ୟରେ ମୃତ୍ୟୁ ସଂଖ୍ୟା 60 ରହିଥିବା ସୂଚନା ଦିଆଯାଇଛି।